ନମସ୍କାର, ମୁଁ ରୁଚି। Welcome to my channel Cook with Ruchi. ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ କଲରାର ନୂଆ ରେସିପିକୁ ଷ୍ଟାର୍ଟ କରିବା। କଲରା ଭଜା ପାଇଁ 4ରୁ 5ଟି କଲରା ନେଇଛି, ବଡ଼ ସାଇଜ୍ ଗୋଟେ ପିଆଜ ନେଇଛି, 2ଟି ଛୋଟ ଆଳୁ ନେଇଛି, ସବୁକୁ ଏଇ ସାଇଜ୍ରେ କାଟି ନେଇଛି। କଲରା ଆଳୁରେ ପକାଇଛି ବେସନ 4 ଚାମଚ, କର୍ଣ୍ଣଫ୍ଲୋର୍ 3 ଚାମଚ, ହଳଦୀ, ଜିରା, ଧନିଆ, ଗରମ ମସଲା ସବୁଥିରେ ମୁଁ 1 ଟି ସ୍ପୁନ୍ ପକାଇଛି। କିଛି ଲଙ୍କାଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏସବୁକୁ ପାଣି ଜମା ବି ନ ପକାଇକି ଭଲସେ ମିଶାଇ ନେବା। ମୁଁ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ତାପରେ 2 ଚାମଚ ତେଲକୁ ଦେଇଛି। ତେଲ ଗରମ ହେଲା ପରେ ସ୍ଲୋ କରିକି ଅଳ୍ପ କଲରା ଆଳୁକୁ ଦେଇଛି ଭାଜିବା ପାଇଁ। ସବୁ କଲରା ଆଳୁ ପକାଇବା ଦ୍ୱାରା ଆମର ଠିକ୍ସେ ସିଝିବନି। କଲରା ଆଳୁକୁ ଅଳ୍ପ ସମୟ ସିଝିବା ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ସିଝିଗଲାଣି। ପୁଣି ଓଲଟାଇକି ଆର ସାଇଡ଼୍କୁ ବି ସିଝିବାକୁ ଛାଡ଼ିବା କିଛି ସମୟ। ଦେଖିପାରୁଥିବେ ଏ ସାଇଡ଼୍ କେତେ ସୁନ୍ଦର କଲର୍ ପଳେଇ ଆସିଛି। ପୁଣି ଏହିପରି ଭାବେ ଆର ସାଇଡ଼୍ ବି କଲର୍ ଆସିବା ପାଇଁ କିଛି ସମୟ ଛାଡ଼ିଦେବା। ଦୁଇ ସାଇଡ଼୍ ଗୁଡ଼ା ସିଝିଗଲା ପରେ ଆମେ ଏହିସବୁକୁ ଅଲଗା ଅଲଗା କରିକି ଭାଜି ନେବା, ଯାହାଦ୍ୱାରା କି ସବୁ କଲର୍ ଆଳୁ ସେମ୍ କଲର୍ ପଳେଇ ଆସିବ। ଦେଖିପାରୁଥିବେ 2 ଚାମଚ ତେଲରେ କେତେ ସୁନ୍ଦର ଭଜାଟି ରେଡ଼ି ହେଇଗଲା। ମୋର ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ।